ପ୍ରଥମ ଖବର, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। 24ରେ ଆସିବାକୁ ଯାଉଛି 19ତମ କିସ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚରୁ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେ ନେଇ ଆଜି ଶ୍ରୀମନ୍ଦିରରେ ପହଞ୍ଚିଗଲେ ଆଇପିଏଲ୍ ଟ୍ରଫି। ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ଟ୍ରଫିର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସେବାୟତମାନେ ପୂଜାର୍ଚ୍ଚନା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ଟ୍ରଫିକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ ହିତାଧିକାରୀଙ୍କୁ ଇକେୱାଇସି ଅପଡେଟ୍ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇକେୱାଇସିକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଫେବୃଆରୀ 15 ପରେ ବଢ଼ିବନି ବୋଲି ପୂର୍ବରୁ କହିଥିଲା ବେଳେ ଆଜି ଏହାକୁ ଅବଧିକୁ ପୁଣି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇକେୱାଇସି ଅପଡେଟ୍ ହୋଇପାରି ନାହିଁ। ଏହାକୁ ଦୃଷ୍ଟିରେ ରଖି ତଥା ଲୋକମାନଙ୍କ ଦାବିକୁ ଦୃଷ୍ଟିରେ ରଖି ବଢ଼ାଇ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 1,94,59,886 ଇକେୱାଇସି କରିଛନ୍ତି ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇକେୱାଇସି କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। 47,736 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନାହିଁ, ରହୁଛନ୍ତି ପ୍ରଭାତୀ। ରାଜ୍ୟରେ ଅଛି ମୋଟ 74,152 ଅଙ୍ଗନବାଡ଼ି କେନ୍ଦ୍ର। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଚାମ୍ପିୟନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବ। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଅଛି। ଏହାପରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ମୁକାବିଲା କରିବ। ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମ୍ ସମ୍ପର୍କରେ ଆଇସିସି ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛି। ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ କିପରି ଟିଭିରେ ସିଧା ପ୍ରସାରଣ ହେବ, ତାହା ମଧ୍ୟ ଆଇସିସି ସୂଚନା ଦେଇଛନ୍ତି। ତେବେ ଟିମ୍ ଇଣ୍ଡିଆ ପ୍ରଶଂସକମାନେ ଜିଓ ଷ୍ଟାର, ହଟଷ୍ଟାର ଆପ୍ରେ ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ଏଥିରେ ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ ସିଧା ପ୍ରସାରିତ ହେବ। ଯଦି ଭାରତରେ ପ୍ରଶଂସକମାନେ ଟିଭିରେ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଷ୍ଟାର ଏବଂ ନେଟୱାର୍କ 18 ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ। ଆସିଲା ବଡ଼ ଖବର, ସ୍କୁଲ ସ୍ତରୀୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଚାରି ୟୁଟ୍ୟୁବରଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ।